ମାତ୍ର ଦିନ କେଇଟା ପରେ ମହାନ ସାଂସ୍କୃତିକ ପରମ୍ପରାର ଗଣପର୍ବ ନୂଆଁଖାଇ। ଏବେଠୁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। 28ରେ ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ହାତରେ ଆଉ ସମୟ ନାହିଁ। ସଜବାଜରେ ଲାଗିଛନ୍ତି ସମଗ୍ର ବଲାଙ୍ଗୀରବାସୀ। ବିଭିନ୍ନ ମନ୍ଦିରର ସଫେଇ କାର୍ଯ୍ୟ ଚାଲିଛି। ସେପଟେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କର ମନ୍ଦିରକୁ ଆସିଲା ନୂଆ ଧାନ।
ଆସୁଛି ଗଣପର୍ବ ନୂଆଁଖାଇ। ଏଥିପାଇଁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। 28 ତାରିଖରେ ଦିନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ପଡ଼ିଥାଏ। ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। ଏଥିପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ନୂଆଁଖାଇ ପାଇଁ ଶନିବାର ନୂଆ ଧାନ ଆସିଛି। 60 ଦିନରେ ଅମଳ ହେଉଥିବା ଏହି ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଥିଲେ ବଲବସପୁରର ଚାଷୀ ସୁବାସ ବେହେରା। ସୁବାସ କହିଛନ୍ତି, ବହୁ ବର୍ଷ ଧରି ସେ ଏହି ନୂଆ ଧାନ ଦେଇ ଆସୁଛନ୍ତି। ନୂଆଖାଇରେ ନୂଆ ଧାନର ଆବଶ୍ୟକତା ସବୁଠୁ ଅଧିକ ବୋଲି ମନ୍ଦିର ପୂଜକ କହିଛନ୍ତି।
ଯେହେତୁ ଦେବୀନୁ ଏଇଟା ଭୋଗ ଲାଗ୍ବା, ତ ସେମାନେ ଯେନ୍ତା ଚଢ଼େଇ ଚୁଡ଼ୁମୁଣି ଅଠା କରି ନା ପାରବେ ବୋଲିକିରି ଗୁରସିଆ ତିସିଆ ଏଇଟା ଅନା ହେସି। ଏଇଟା ଆଣିଲା ପରେ ଇହାଦେ ଘରକେ ନେମୁ, ଏଇଟା ଛାଲି ଛଡ଼ା ହେବା। ତାପରେ ଛାଲି ଛଡ଼ା ଉତାରୁ ଏଟାକେ ନୂଆଖାଇ ଚୁରି କରି ଏଠି ଘି, ମହୁ ଆଉ ଗାଈ ଗୁରସ ଦେଇକରି ନୂଆ ଚାଉଳ ବନା ହେବା ଏଇଟା।
ଚାଷ ବୋଲେ ଏଇଟା ପ୍ରାୟ ଆଜ୍ଞା 60 ଦିନରେ ହେଇଯାଏ। ୟାର ଲାଗି ଗୋଟେ ସେପାରେଟ୍ ଜାଗାରେ ଆମେ ଚାଷ କରିଥାଉ, ଯେନ୍ଟାକି ଶୀଘ୍ର ହେବା। ଆଉ ଏଟାକେ ଆମେ ପାଖରେ କରିଥାଉ, ଯେନ୍ଟାକି ଆମେ ଚରେଇ ଚିରକୁ ନାଇଁ ଖାଇବେ, ଗାଈ ଗୋରୁ ନାଇଁ ଖାଇବେ ବୋଲିକିରି ଆମେ ସୁରକ୍ଷିତ ରଖିଥାଉ। ସକାଳୁ ଗାଧେଇକରି ଗୁର୍ସ, ଅଗରବତୀ, ଧୂପ ଦେଇକରି ଆମେ ଧାନକେ କାଟିଥାଉ।
ଆଉ ଏ ହେଉଛି ବଲାଙ୍ଗୀରର ଦୃଶ୍ୟ। ନୂଆଁଖାଇ ସଜବାଜରେ ଲାଗିଛନ୍ତି ସଭିଏଁ। ରୀତିନୀତି ଅନୁଯାୟୀ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ସହ ସମସ୍ତ ମନ୍ଦିରର ସଫେଇ, ରଙ୍ଗ ସହ ବିଭିନ୍ନ କାମ ଚାଲିଛି। ପାଟଣାଗଡ଼ ମା ପାଟନେଶ୍ୱରୀଙ୍କ ଛତର ଭୈରବଙ୍କ ସଫେଇ, ମନ୍ଦିର ଗର୍ଭଗୃହର ସଫେଇ, ତା ସହିତ ମନ୍ଦିରର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥାଏ। ଆସନ୍ତା 27ରେ ନୂଆଁଖାଇ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଆସିଥାଏ ମନ୍ଦିରକୁ, ଯାହା ନୂଆଖାଇରେ ବ୍ୟବହାର ହୋଇଥାଏ।
ଆମେ ସବୁ ଜିନିଷ ସଫାସୁତୁରା କରିକରି ସବୁ ଜିନିଷ ରେଡ଼ି କରସୁଁ। ଯେତେବେଳେ ମାଆଙ୍କର ପାଖେ ନୂଆ ଲାଗ୍ସି, ସେତେବେଲେ କାହାର ଗମ୍ଭୀରା ଭିତରେ ମାଆଙ୍କର ସବୁ ଜିନିଷ ହେସି। ରୋଷେଇ ଘରରୁ ଗମ୍ଭୀରା ଭିତରେ ଆମେ କାହାର ବି ଛାଇ ନେଇ ପଡ଼ବାର୍ କଥା କିମ୍ବା କୌଣସି ଲୋକର ଇଏ ନେଇ, ସେଇ ସମୟରେ ଏକା ମାଆଙ୍କର ପାଖରେ ସେଟାକେ ଦୃଷ୍ଟି ରଖିକରି ଆମେ ତାଙ୍କର ରୀତିନୀତି କରସୁଁ।
ପାଟଣେଶ୍ୱରୀ ମା ଠାରେ ଲଗାଲେ ସବୁଆଡ଼େ ଆମର ପାଟଣା ଅଞ୍ଚଳବାସୀ ନବାନ୍ନ ଘରମନକୁ ଲଗାସୁଁ ଆର୍ ନବାନ୍ନ ଭକ୍ଷଣ କରସୁଁ। ପାଟଣେଶ୍ୱରୀ ନ ଆଗ ଲାଗ୍ବା, ପଛେ ନିଜର ଘରମନକୁ ଲଗା ଯାଉଛି। ପରମ୍ପରା ହିସାବେ ପାଟଣେଶ୍ୱରୀ ସମଲେଶ୍ୱରୀ ଠାରେ ଆଗ ଲାଗୁଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଆସନ୍ତା 28ରେ ଲଗ୍ନ ଧାର୍ଯ୍ୟ ହୋଇଛି। ତେଣୁ ଏବେଠାରୁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବାହାରେ ଯିଏ ଯେଉଁଠି ଅଛନ୍ତି, ନୂଆଁଖାଇ ପାଇଁ ସମସ୍ତେ ଘରକୁ ବାହୁଡ଼ିବାରେ ଲାଗିଲେଣି। ବଲାଙ୍ଗୀରରୁ ନୂତନ ମିଶ୍ର ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।